ମାମା, କୁଆଡେ ଯାଉଛୁ?
ପାପା ପାଖକୁ ଯାଉଛୁ ପରା, ବିଲାସପୁରରୁ ବିଶାଖାପଟନମ ଯିବା ହେଲା ବୁଲିବା ପାଇଁ।
ଆଉ ଇଏ ମୋର ପ୍ୟାକିଂ କଲ?
ହଁ, ତୋର ବି, ତୋର ଏଇଠି ପ୍ୟାକିଂ ହେଇଛି, ଏଇଟା ମୋର ପ୍ୟାକିଂ ସରିଗଲା।
ସେମିତି କୋଉଠୁ ଯିବା, କେମିତି ଯିବା, ଟ୍ରେନରେ କି ଫ୍ଲାଇଟରେ?
ଟ୍ରେନରେ ଯିବା, ବିଲାସପୁରରୁ ଫ୍ଲାଇଟ୍ ନାହିଁ, ସେଇଥିପାଇଁ ଆମକୁ ଟ୍ରେନରେ ହିଁ ଯିବାକୁ ପଡ଼ିବ।
ଠିକ ଅଛି।
ହେଲା।
ଓକେ।
ବିଶାଖାପଟନମ ଯାଉଛୁ, ସାଙ୍ଗରେ ଟିଆ ବି ଅଛି ଆଉ ଟିଆର ପାପା ବି ଯାଉଛନ୍ତି। ଆଉ ସେଇଠି ପହଞ୍ଚିଲା ପରେ ଆମେ ଆମର ବ୍ଲଗ୍ ଷ୍ଟାର୍ଟ କରିବା। ଏଇଟା ହଉଛି ପାପାଙ୍କର ବେଡ୍, ଏଇଟା ହଉଛି ଟିଆର ବେଡ୍,
ମାମା, ମାମା, ଏଇଟା ମୋ ବେଡ, ଆମ ଉପରଟା ମୋ ବେଡ, ଏଇଟା ଖାଲି ବେଡଟା।
ଏଇଟା ହଉଛି ମୋ ବେଡ୍। ବାହାରେ କେମିତି ଦେଖାଯାଉଛି ଟିକେ ଦେଖିଦେବା।
ମୁଁ ଚିପ୍ସ ପକେଇବି ତ। ମାମା, ମୁଁ ଏଇଠୁ ବାହାରେ ଦେଖୁଛି ପାପାକୁ, ହେଲା।
ହଁ। ହଁ, ପାପା ପଳେଇ ଆସିବେ, ପାପା ପାଇଁ କାହିଁ ଚିନ୍ତା କରୁଛୁ?
ଏପଟୁ ଡେଇଁ ପଡ଼ିବି। ହଁ, ଆରେ ଭାଇ, କେମିତି ଉଠେଇବି? ହେ ଭଗବାନ, ହେ ପ୍ରଭୁ, ଆ ଓ ପାପା, ମତେ ପାପାରୁ ଚିନ୍ତା ନା। କଣ ମାରିଲା?
ଏଇ ଟ୍ରେନ୍ ଚାଲିଲା।
ହଁ,
ଦେଖଉନୁ କଣ କରୁଛନ୍ତି ପାପା?
ଯିବି କି? ଆଇଲେ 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 ଆଇଲେ। ଆସ। ମତେ ଲାଗିଲା କି ଟ୍ରେନ ଛାଡି ତମେ ବସି ଗପୁଥିବ ସାଡେ।
ଏମିତି କେମିତି ଲୋକ
ସେଥିପାଇଁ ମୁଁ ସେତେବେଳୁ ତମକୁ ଅନେଇକି ବଇଛି।
ଟ୍ରେନର ଷ୍ଟାଫ୍ ନଥିବେ, ସେମାନେ କରିବେନି, ଆମକୁ କରିବାକୁ ପଡ଼ିବ।
ତ ପଡିବ ବସ ଯାଇକି।
ଟିଆ, କଣ କଣ ଖାଉଛୁ?
ମୁଁ ଖାଉଛି ନାନ୍, ପନିର ଆଉ ଡାଲ ମଖନି।
ଆଉ ପରଟା, ଦହି, ସାଲାଡ, ଆଚାର ଭୁଲି ଯାଉଛୁ ସବୁ।
ନାଇଁ, ମୁଁ ଖାଉନି ନା ସେଗୁଡ଼ା।
ଆଉ ତମେ କଣ କଣ ଖାଉଛ?
ନାନ୍, ପରଟା, ପନିର, ଡାଲ ମଖନି, ସାଲାଡ।
ଦହି,
ଦହି, ଲଙ୍କା ଖାଉନି ନା, ଆଚାର ନାହିଁ।
ଆଚାର, ଲଙ୍କାଟା ଝିଅକୁ ଖୁଆଇ ଦିଅ।
ନାଇଁ।
ସକାଳ 7ଟାରେ ଆମେ ହୋଟେଲରେ ପହଞ୍ଚିଗଲୁ ଆଉ ହୋଟେଲଟା ବହୁତ ସୁନ୍ଦର ହେଇଥିଲା। ଆଉ ଟିଆ ବସିକି ତାର welcome drink ଖୋଜୁଛି। ଯୋଉଠି ଗଲେ ବି ସେ ତାର ଖାଇବା ପିଇବା ଆଗ ଦେଖିବ। ଆସିଲା। ଫ୍ରେଣ୍ଡ, ଟିଆ, ତୋତେ କ'ଣ ଦରକାର? ଚିପ୍ସ ଦରକାର? ଏଇଟା ହେଉଛି ଆମର ରୁମ୍ 2 ଦିନ, ଏଇଟା ହେଉଛି ଆମ ଘର ଏଇଠି 2 ଦିନ ପାଇଁ।
ଆମର ଯୋଉ ପରମାନେଣ୍ଟ
ଏ ଚପଲ ଦେଇଛି ତମେ ଚପଲ ଆଣନ୍ତୁ। ଦେଖ, ଲେଖିଛି if you want to use କ'ଣ ପର ପେୟାର 250 କ'ଣ। ଆରେ, ଏତେ ଗୁଡ଼ା ରଖ। ଏ କଫି ଟିକେ ବନେଇଲେ ଏଗୁଡ଼ା ଫ୍ରି, ଏଗୁଡ଼ା କିଛି ଇଣ୍ଡକ୍ସନ୍ ଚୁଲା ବନେଇଲ।
ଏଇ ଚୁଲା କି ଚୁଲା? ଇଣ୍ଡକ୍ସନ୍ ଚୁଲା ନା କ'ଣ?
ଏଇଟା ବି ଫ୍ରି କରିଦେଇଥାନ୍ତେ ରେଡ୍ ବୁଲ୍।
ଏ ଏତେ ପଇସା ନେଇଛି।
ପାଣି ଟିକେ ଧୋଇ ଦିଅ, ତାପରେ ପାଣି ପକାଅ।
ଆରେ, କିଚେନ୍ ବି ଅଛି।
ତମେ କଣ କହୁଛ? ଆମର ଯୋଉ ପରମାନେଣ୍ଟ ରୁମ୍, ସେଇଠି ପଇସା ଦବ, ମୁଁ ଯାହା ବି ହେଲେ।
ଏଇଟା ଫାର୍ଷ୍ଟ ରୁମ୍ ଦେଖିଲେ ଯୋଉଠିକି ପାଣି ସିଙ୍କ ବି ଅଛି।
ହୁଁ, ଏଇଟା ଫାଷ୍ଟ ରୁମ୍ ସିଙ୍କ ଅଛି ସେଇଆ, ନହେଲେ ଅନ୍ୟ ଗୁଡ଼ାକ ନଥାଏ।
ହଁ। ହୁଁ।
ଏଇଟା ଫାଷ୍ଟ ରୁମ୍।
ସେଇଠି ତ ପାଣି ସିଧା ଗରମ ହେଇଯିବ। ଏଇ ରୁମ୍ ଇଏ ଦରକାର ନାହିଁ, ଇଣ୍ଡକ୍ସନ୍ ଚୁଲା ଦରକାର ନାହିଁ।
ଆରେ, ପାଣି ପକେଇବିନି। ହଁ, ଇଣ୍ଡକ୍ସନ୍ ଚୁଲା।
ଟିଆ କହୁଥିଲା ଏଇଟା ଅନ୍ କରିବ ତ, ମୁଁ କହିଲି ଏଇଠି ପାଣି ଗରମ କରିବା ଦରକାର ନାହିଁ, ସେଇଠି ତ ଅଟୋମେଟିକ୍ ହେଇଯିବ।
ନାଇଁ ନାଇଁ ନାଇଁ, ସେଗୁଡ଼ା ଦରକାର। ହଁ।
ଟିଆ ରେଡି ହେଇକି ପହଞ୍ଚିଗଲା ତାର ପେଟ ପୂଜା କରିବା ପାଇଁ। ତାକୁ ଜୋରରେ ଭୋକ ଲାଗୁଥିଲା।
ମାମା, ଏତେ ଅମେଜିଂ!
ହୁଁ।
ଆରେ ଆସ, ଦେଖୁନ।
ବାह, କି ସୁନ୍ଦର ଭ୍ୟୁଜ! ଟିଆ, ବଢିଆ ଲାଗୁଛି ନା? ସି ବିଚ୍ କୁ ଯିବା, ଟିକେ ବୁଲିକି ଆସିବା।
ଆରେ ଆସୁନ, ଦେଖ ନା।
ଦେଖ।
याद आया।
ଆମେ ଏବେ ବାହାରିଲୁ ସପିଂ କରିବା ପାଇଁ।
ये यहाँ से ऊपर से नीचे से कुछ आता था बाइक लेके।
ଟିଆର କ'ଣ କ'ଣ କିଣିବାର ଅଛି ତ ସ୍ପୋର୍ଟସ ସାମାନ,
किधर?
मील्स रेट ఎంత?
ସେଇଥିପାଇଁ ଯାଉଛୁ।
और नेल्लूर मेस में 150।
150।
हाँ।
और गुंटूर मेस?
मेस तो आपको भी पता है, 200 का अंदर है।
मैं कितना में खाता था? ये यहीं पे था, इधर कहीं था।
उधर भी खाना अच्छा है।
30 रुपीज मेरा मील उस टाइम में 25-30 रुपीज था मील्स, अभी 150 हो गया।
150, 260 तक आ गया।
बाप रे। ये लो।
ଟିଆର ସପିଂ ସରିଲା, ସେ ତାର କ୍ରିକେଟର କ'ଣ କ'ଣ ଆସେସରି ସବୁ କିଣିଲା। ଏବେ ବାହାରିଲୁ ନେକ୍ସଟ ଡେଷ୍ଟିନେସନ୍।
ବାପା ପୁଅ ଏଲିସ୍ ପେରିକୁ ଚିହ୍ନିନାହାନ୍ତି, ମୋର ଭିଡ଼ିଓ
ଚାଲ, ବସ୍ ବସ୍।
ଏଲିସ୍ ପେରିକୁ ଚିହ୍ନିନାହାନ୍ତି ବାପା।
ସି ବିଚ୍କୁ ଗଲୁ। ହୋଟେଲ ସାମ୍ନାରେ ହିଁ ଯେଉଁ ସି ବିଚ୍ଟା ଆମର ଥିଲା, ସେଇଠି ବୁଲିବା ପାଇଁ ଗଲୁ।
ନାଇଁ ମ, ଅନ୍ଧାର।
ଏଇଟା ହେଉଛି ଆମର ହୋଟେଲ, ଆମେ ଯେଉଁଠି ଅଛୁ। ହୋଟେଲର ନାଁ ହେଉଛି ନୋଭୋଟେଲ ବିଶାଖାପାଟନମ। ରାତିର ନଜାରା ଟିକେ ଦେଖେଇଦେବା, କେମିତି ଦେଖାଯାଉଛି ବିଶାଖାପାଟନମ। କ'ଣ ଖାଉଛୁ ଟିଆ?
ଭାତ ଆଉ ଚିକେନ ବଟର ମସଲା। ନାଇଁ, ପଞ୍ଜାବୀ ଚିକେନ ବଟର ମସଲା।
ଟେଷ୍ଟି।
ବଟର ଲାଗୁଛି।
ନେକ୍ସଟ ଡେ ଆମେ ବାହାରିଲୁ ସୀମାଞ୍ଚଳ ମନ୍ଦିର ଯିବା ପାଇଁ।
क्या पॉलिटिक्स चालू है क्या?
ମନ୍ଦିରରୁ ଫେରିକି ଆମେ ଗଲୁ ସବମରାଇନ୍ ଦେଖିବା ପାଇଁ। ଆମ ହୋଟେଲ ପାଖରେ ହିଁ ସବମରାଇନ୍ଟା ଥିଲା, ତ ତାକୁ ଦେଖିବାକୁ ଗଲୁ।
ଆଉ ତୁ କେବେ ଆସିପାରିବୁନି ତାପରେ, ବୁଝିଲୁ? ଏଥର ଆସିଛୁ, ଫଟୋ ଉଠା। ଆମେ ତ ଏଇଟା ଦେଖିଛୁ, ତତେ ଦେଖିବା ପାଇଁ ଆଣିଛୁ। ମୁଁ ତ ଏଇଟା ଦେଖିଛି। ଆଉ ଗୋଟେ ଫଟୋ ଉଠେଇ ମୋବାଇଲ ଆଣିଛୁ, ଦେଖ ସେଠି ଇଞ୍ଜିନ ଫିଞ୍ଜିନ ଭଲ୍ ଗୋଟେ ଧରିଛି। ଆଉ ସବମେରିନ୍ ଚଲଉଛି ଦେଖ। ନାଇଁ, ଦେଖି ଖସିବ ଏଠି, କେୟାରଫୁଲ। ଗୋଟେ ହାତ ଧର। ଆମେ ଷ୍ଟାର୍ଟ କରୁଛୁ କୋଉଠୁ? ୱାନ୍, ଏଟା ସିକ୍ସ କମ୍ପାର୍ଟମେଣ୍ଟ। ବାଟ ଅଛି। ହୁଁ।
चलो यार।
ଏବେ ସରିଲା ବି ତଳକୁ ଯାଅ, ମୋର ଫଟୋ ଉଠେଇବ। ତଳକୁ ଯାଅ, ମୁଁ ଠିଆ ହେଇଛି, ଓହ୍ଲଉଥିଲି। ଯାଅ ଯାଅ, ବେଗି ଯାଅ, ଲୋକ ପଳେଇ ଆସିବ ଗହଳି।
ସବମେରିନ୍ ଦେଖି ସାରିଲା ପରେ ଆମେ ବାହାରିଲୁ ରାତିରେ ଗୋଟେ ବହୁତ ସୁନ୍ଦର ମନ୍ଦିରକୁ ଦର୍ଶନ କରିବା ପାଇଁ।
अच्छा, टीटीटी पैसा ले लिया।
ମନ୍ଦିରଟା ପାହାଡ଼ ଉପରେ ଥିଲା ଆଉ ସେଇଠୁ ସିଟିର ଭ୍ୟୁଜ୍ ଗୁଡ଼ା ବଢ଼ିଆ ଦେଖାଯାଉଥିଲା। ବହୁତ ବଢ଼ିଆ ପବନ ବି ହେଉଥିଲା।
ନେକ୍ସଟ ଡେ ଆମେ ବାହାରିଲୁ ଏୟାରକ୍ରାଫ୍ଟ ମ୍ୟୁଜିୟମ୍ ଦେଖିବା ପାଇଁ। ଆଉ ଏୟାରକ୍ରାଫ୍ଟ ମ୍ୟୁଜିୟମଟା ସବମେରିନ୍ ପାଖରେ ହିଁ ଥିଲା ଆଉ ହୋଟେଲଟା ବି ଆମ ସେଇ ପାଖରେ ହିଁ ଥିଲା।
ଯାଉଛି।
TU-142 museum.
ଏମିତି ଥାଏ ପେଡାଲ, ଲେଫ୍ଟ ହ୍ୟାଣ୍ଡ ପେଡାଲ ଆଉ ହ୍ୟାଣ୍ଡ ପେଡାଲ।
ଆଚ୍ଛା, ଏୟାରକ୍ରାଫ୍ଟ ଭିତରେ ନା କୋଉ ବି ଜିନିଷ ଚେନ୍ ଯୋଉ ଅଛି ତା ଭିତରେ ହାତ ଟଚ୍ ମାରିବୁନି ଟିକେ।
ଏଇଟା ପାଇଲଟ ଷ୍ଟେସନ ଏମିତି ଥାଏ।
ଏଇଟା ଅଛି ବ୍ଲାକ୍ ବକ୍ସ। ବ୍ଲାକ୍ ବକ୍ସ ମାନେ କ'ଣ ଜାଣିଛୁ?
ନାଇଁ, ହଁ, ଜାଣିଛି।
ତୁ ତ ଏମିତି ଛାନିଆ କରିଦେବୁ ଯେ ଅନ୍ କେମିତି ହବ? ଚାଲ ଚାଲ।
ରକେଟ୍।
ରକେଟ୍ ଲଞ୍ଚର।
ନେଭି ବାଲା ଏଇଟା ଗୋଟେ କରିକିରି ପଇସା ତ କମଉଛନ୍ତି ବହୁତ ପଇସା। ଦେଖ, 70 ଟଙ୍କା ବହୁତ, 20 ଟଙ୍କା।
ଏଇଟା କ'ଣଟା? ଇଞ୍ଜିନ୍।
ଆଉ ଯାଏ ଝିଅମାନେ ଯେଉଁମାନେ ପାଠ ପଢ଼ୁଛନ୍ତି, ଫ୍ଲାଇଟ୍ ଇଞ୍ଜିନିୟର ବି ଅଛନ୍ତି।
ସାଙ୍ଗରେ ଭିତରେ ଚାଲିଛି।
କ୍ୟାରିୟର।
ଏୟାରକ୍ରାଫ୍ଟ ଭିତରେ ଆଲାଉ କରୁନାହାନ୍ତି ସୁଟିଂ କରିବା ପାଇଁ।
ଏପଟେ ଦୁଇଟା ଇଞ୍ଜିନ୍, ଏଇଟା ଗୋଟେ ଇଞ୍ଜିନ୍, ସେଟା ଗୋଟେ ଇଞ୍ଜିନ୍, ଦୁଇଟା ଇଞ୍ଜିନ୍, ସେଟା ଦୁଇଟା ଇଞ୍ଜିନ୍। କେତେ ବଡ଼ ଦେଖ।
ଉଠୁଛ ଦେଖୁଛ।
ମୋର ଫଟୋ ଉଠେଇଛୁ। ଆମର ଫଟୋ ଉଠେଇ ତିନି ଜଣଙ୍କର। ଗୋଡ଼ ବଙ୍କା କରନା ଝିଅ, ଗୋଡ଼ ଏମିତି ବଙ୍କା କରିଦିଅ ନା, ବହୁତ ଖରାପ ଦେଖାଯାଉଛି।
ଆଜି ଆମର ଲାଷ୍ଟ ଡେ ବିଶାଖାପଟନମରେ। ରାତିରେ ଟ୍ରେନ୍ ଅଛି ଆଉ କାଲି ସକାଳେ ଆମେ ବିଳାସପୁରରେ ପହଞ୍ଚିଯିବୁ। ବିଳାସପୁରରେ ପହଞ୍ଚିଲା ପରେ ଟିଆର ପାପା କହିଲେ, ଚାଲ ମୁଁ ତୁମକୁ ଦେଖେଇ ନେବି ଆମେ ବିଳାସପୁରରେ କ'ଣ କ'ଣ କାମ କରୁଛୁ। ତ ବିଳାସପୁରରେ ଏଇଟା ଗୋଟେ ସେମାନେ ନୂଆ ହସ୍ପିଟାଲ ବନେଇଛନ୍ତି, ତ ଆମେ ସାଇଟ୍ ଭିଜିଟ୍ କରିବା ପାଇଁ ଗଲୁ। ବହୁତ ସୁନ୍ଦର ହେଇଥିଲା ହସ୍ପିଟାଲଟା। ନେକ୍ସଟ ଡେ ସକାଳେ ମୁଁ ଆଉ ମୋ ଝିଅ ଟିଆ ପଳେଇ ଆସିଲୁ ବ୍ୟାକ୍ ଟୁ ଆୱାର ହୋମ୍। ଆଉ ଘରକୁ ଆସିଲା ପରେ ଆଲଫା ଦେଖିକି ଏତେ ଖୁସି। Thank you for watching our video.